ରାସ୍ତାକଡ଼ କେନାଲ ବନ୍ଧରୁ ଚୋରି ହୋଇଥିବା ମା ବିମଳା ଦେବୀଙ୍କ ମୂର୍ତ୍ତି ଉଦ୍ଧାର। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତରେ ଥିବା ତୁରୁଖା ଗ୍ରାମରେ ବିମଳା ଦେବୀ ମୂର୍ତ୍ତି ଗତ 29 ତାରିଖ ରାତିରେ ଚୋରି ହୋଇଯାଇଥିଲା। ଏହି ଘଟଣାର କିଛି ଦିନ ପରେ ସେହି ଗ୍ରାମର ଜଗବନ୍ଧୁ ମଲ୍ଲିକ ନାମକ ଜଣେ ଯୁବକକୁ ତିର୍ତ୍ତୋଲ ପୋଲିସ ଗିରଫ କରିଥିଲା। ହେଲେ କିନ୍ତୁ ମୂର୍ତ୍ତି ମିଳିପାରିନଥିଲା। ଘଟଣାର 28 ଦିନ ପରେ ଆଜି ବିଳମ୍ବିତ ରାତିରେ ସେହି ଗ୍ରାମର କେନାଲ ବନ୍ଧରେ କେହି ଜଣେ ଦୁର୍ବୃତ୍ତ ମାଙ୍କ ମୂର୍ତ୍ତି ଥୋଇ ଦେଇଯାଇଥିଲା। ସକାଳୁ ସେହି ଗ୍ରାମର ଜଣେ ମହିଳା କେନାଲ ବନ୍ଧ ରାସ୍ତାରେ ଯାଉଥିବା ବେଳେ ମା ବିମଳା ଦେବୀଙ୍କ ମୂର୍ତ୍ତି କେନାଲ ବନ୍ଧ ରାସ୍ତା କଡ଼ରେ ଥୁଆ ହୋଇଥିବାର ଦେଖିଥିଲେ। ମହିଳା ଜଣକ ତୁରନ୍ତ ଗ୍ରାମବାସୀମାନଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ସେଠାରେ ପହଞ୍ଚିବା ସହିତ ନିକଟସ୍ଥ ତିର୍ତ୍ତୋଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତିର୍ତ୍ତୋଲ ଥାନା ଅଧିକାରୀ ସେଠାରେ ପହଞ୍ଚିବା ସହିତ ମିଳିଥିବା ମୂର୍ତ୍ତିକୁ ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିବା ସହିତ ସେଥିରେ ଆଉ କିଛି ଜଣ ସାମିଲ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କୁ ସେଠାରେ ଜେରା କରିବା ସହିତ ତାଙ୍କ ବୟାନ ରେକର୍ଡ କରି ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲା। ଏହି ଘଟଣା ପରେ ଗ୍ରାମରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ମା ବିମଳାଙ୍କ ମୂର୍ତ୍ତି ମିଳିବା ପରେ ସବୁ ଠିକ୍ଠାକ୍ ହୋଇଯିବ ବୋଲି ଲୋକମାନେ କହିଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।